ଏକାକୀ ଦ୍ରୌପଦୀ। କେଡ଼େ ଭୁଲ କଲ ସ୍ୱାମୀ?
କେଡ଼େ ଭୁଲ କଲ ସ୍ୱାମୀ? ପଶା ଖେଳରେ ସର୍ବହାରୀ, ପରିଶେଷରେ ନିଜର ସ୍ତ୍ରୀକୁ ବି ହରାଇ ବସିଲ। କଣ କରିବି? କେଉଁଠି ନିଜକୁ ବଞ୍ଚାଇବି? ରାହୁ ପରି ଦୁଶାସନ ଛୁଟି ଆସୁଛି, ମତେ ନେଇ କୌରବ ସଭାରେ ବିବସନ କରିବ। କିପରି ନିଜକୁ ବଞ୍ଚାଇବି? ହଁ, ଯାଏ ଲୁଚିଯିବି ରୋଷେଇଶାଳ ଗୃହେ।
ଦ୍ରୌପଦୀ!
କାହିଁ ସେ ପାଞ୍ଚାଳୀ? କେଉଁ ଅନ୍ଧାରିଆ ଗୃହ ମଧ୍ୟେ ଲୁଚାଇତ ଅଛି? ଖୋଜା ଖୋଜେ ଖୋଜେ ପାଦ ବ୍ୟଥା, ତଥାପି ନ ଧରା ଦିଏ ସେ। ଧରା ସବିନି କୁଞ୍ଚିତ କୁନ୍ତଳା। ଧନ୍ୟ ଆଜି ଦୁଶାସନ, ଧନ୍ୟ ଭୁଜ ହେବ ତୋର କୁଞ୍ଚିତ କିସ। ଦ୍ରୌପଦୀର ଅଙ୍ଗ ସ୍ପର୍ଶ ଅନୁସନ୍ଧାନ କରି ବିତିଗଲା ଦିନ ସାରା, ତଥାପି ଧରା ନ ଦିଏ ସେ। ଧରା ସବିନି କୁଞ୍ଚିତ କୁନ୍ତଳା। ସୂର୍ଯ୍ୟଦେବ ବର୍ତ୍ତମାନ ଚତୁର୍ଥ ଫଳରେ, ସୂର୍ଯ୍ୟଦେବ ବର୍ତ୍ତମାନ ଚତୁର୍ଥ ଫଳରେ ପୂର୍ବ ଦିଗ ତ୍ୟାଗ କରେ ଅରୁଣମା ରଶ୍ମି ପ୍ରକାଶ କଲେଣି ପଶ୍ଚିମ ପାହାଡ଼େ। ଦେଖେ ପୁଣି ଅନ୍ୟ କେଉଁ ଗୃହେ ପୂର୍ଣ୍ଣ ଇନ୍ଦ୍ରମୁଖୀ ଯାଜ୍ଞ।
ଏଇ ସେଇ ମତି ସାଧୁଳ ଦୁଶାସନ ଚନ୍ଦ୍ରଗ୍ରାସ ରାହୁ ପରି ଗ୍ରାସିବାକୁ ଆସୁଛି। କଣ କରିବି? କିପରି ନିଜକୁ ବଞ୍ଚାଇବି? ହଁ, ଯାଏ ଲୁଚିଯିବି ଅନ୍ୟ ଗୃହେ।
ଫାଙ୍କି ଦିଏ ହରିଣୀ ନୟନେ, କୁଦା ମାରି କରିଦ୍ରି ଗମନା। ଶୁଣ ଯାଜ୍ଞସେନୀ, ନାହିଁ ତ ନିସ୍ତାର ଦୁଶାସନ କବଳରୁ।
କରନା ଦୁଶାସନ, ନାରୀର ସର୍ବସ୍ୱ ବଞ୍ଚିବାକୁ ଦିଅ।
ଆଉ ନାରୀ ଫାଙ୍କି ପାରିବୁ ନାହିଁ। ଫାଙ୍କି ମାରେ ମାରେ ଭୂଷାକୁ ଭୁଲାଇ ଦେଇଛୁ।
ମତେ ସ୍ପର୍ଶ କରନା ଦୁଶାସନ, ମୁଁ ଯେ ପକା ସର୍ଷା।
ପାକ ସ୍ପର୍ଶ ମାନେ
ରଜସ୍ୱଳା ବାଧ୍ୟ ମତେ ସ୍ପର୍ଶ କଲେ ତୋର ଯେ ଅଚିର ଆୟୁ ଶେଷ ହବ। ବିଧେୟ ନୁହେଁ ପୁରୁଷ ନାରୀକୁ ଛୁଇଁବା, ଏଣୁ କଥା ମାନି ଫେରିଯାଅ।
ଛଳନା କରେ କରେ ଭୂଷାକୁ ଆଉ ଭୁଲାଇ ପାରିବୁ ନାହିଁ ନାରୀ ନାରୀ।
ଆସ।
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 ଆସ ଆସ ପାଣ୍ଡବଙ୍କ ନାରୀ, ଭାନୁମତୀ ନାରୀର ପାତ୍ର ମାର୍ଜନା କରିବ।
ଗାତ୍ର ମାର୍ଜନ କରିବୁ, କରିବୁ। ଛାଡ଼, ଛାଡ଼ି ଦିଅ ଦୁଃଶାସନ।
ଛାଡ଼ିଦିଅ, ଛାଡ଼ିଦିଅ ଦୁଶାସନ, ମତେ ସେଇ ମହାମାନ୍ୟ ସଭାକୁ ନିଅ ନାହିଁ। ନାରୀ ନିର୍ଯାତନା ଅସହ୍ୟ ହୋଇ ଉଠିବ।
ହରି ଦୁଃଶାସନ ଘୃଣା ନିବେଦନ କେଶକୁ ଟାଣନା ମୋର ରେ। ଗୁରୁ ଗୁରୁ ଜନ ଛନ୍ତି ସଭାସ୍ଥାନ, ଗୁରୁ ଗୁରୁ ଜନ ଛନ୍ତି ସଭାସ୍ଥାନ, ନିୟନା ତବା ଝର ରେ। ଦୁଃଶାସନ ନିବେଦନ। ଛାଡ଼, ଛାଡ଼ି ଦିଅ ଦୁଃଶାସନ। ଛାଡ଼ିଦେବି। ପ୍ରଥମ ଦିନରେ ନାରୀ
ଗୋ ହତ୍ୟା ଦୋଷ ଲଗାଇ।
ପଞ୍ଚମ ଦିନରେ ରହିଲେ ନାରୀ ଗୋ ବ୍ରହ୍ମହତ୍ୟା ଦୋଷ ପାଇ। ଷଷ୍ଠ ଦିନେ ଯେବେ ଦଇବ ନାରୀ ଗୋ, ଷଷ୍ଠ ଦିନେ ଯେବେ ଦଇବ ନାରୀ ଗୋ, ମହାଦରିଦ୍ର ହୋଇବ ଆରେ ବୀର, ମହାଦରିଦ୍ର ହୋଇବ।
କଣ କହିଲ? ମହାଦରିଦ୍ର?
ସପ୍ତ ଦିନେ ଶୁଦ୍ଧ ଶରୀର ଅଟଇ, ଏ କଥା ଥାଅ ତ ଜାଣି। ଅନ୍ୟାୟ ଅଧର୍ମ କର ନାହିଁ ବୀର, ଫେରି ଯାଅ ଏଇ କ୍ଷଣି ଆରେ ବୀର, ଫେରି ଯାଅ ଏଇ କ୍ଷଣି। ଆସ।